अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ତୋ ଉପରେ ବିଶ୍ୱାସ ଅଛି ରୀମା। ହୋଲି ଦିନ ପ୍ରକୃତରେ କ'ଣ ହେଇଥିଲା ଆଉ କିଏ ସେ ସରବତରେ ଭାଙ୍ଗ ମିଶେଇଥିଲା, ସେ ସବୁ କଥା ମୁଁ ଖୋଜି ବାହାର କରିବି। ଆଉ ଯଦି ସତରେ ତୁ ନିର୍ଦ୍ଦୋଷ, ତୁ ଏମିତି କିଛି ବି କାମ କରିନୁ, ତାହେଲେ ମୁଁ ତୋତେ କଥା ଦଉଛି, ମୁଁ ତୋତେ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିବି। ହେଲେ ମତେ ସେଥିପାଇଁ ଟିକେ ସମୟ ଦରକାର। ଅଂଶୁ, ତୁ କାନ୍ଦୁଛୁ? ଛି, କାନ୍ଦେନି। ଶୁଣୁ, ମୁଁ ମାନୁଛି ଘରେ ଏବେ ଯାହା ସବୁ ହେଲା ସେଥିପାଇଁ ତୋ ମନରେ ବହୁତ କଷ୍ଟ ହେଇଛି। ଆଉ ଏଇଟା ବି ମୁଁ ମାନୁଛି ବାହାଘରରେ ତୋ ସହିତ ଯାହା ହେଲା କିଛି ଠିକ୍ ହେଲାନି, କିନ୍ତୁ ତୁ ବି ସେଦିନ ସରବତରେ ଯୋଉ ଭାଙ୍ଗ ମିଶେଇଲୁ ନା, ଏଇଟା ଠିକ୍ କଲୁନି। ଆଉ ସେଥିପାଇଁ ଘରେ ସମସ୍ତେ ତୋତେ ବହୁତ ଖରାପ ଭାବୁଛନ୍ତି ଆଉ ସମସ୍ତଙ୍କ ଆଗରେ ତୁ ତଳକୁ ଖସି ଯାଇଛୁ।
କିନ୍ତୁ ମାମା, ମୁଁ ଯୋଉ ଭୁଲ କରିଛି ବୋଲି କୁହାଯାଇଛି ସେଟା ସତ ନୁହଁ। ସମ୍ଭବ ଯୋଉ ଲୋକକୁ ନେଇକି ଆସିଥିଲେ ତାଙ୍କୁ ମୁଁ ଜାଣିନି, ଆଗରୁ କୋଉଠି ବି ଦେଖିନି। ଆଉ ମୁଁ ତା ପାଖରୁ ଯୋଉ ଭାଙ୍ଗ ଆଣିଥିଲି ବୋଲି ସେ କହିଲା, ସେଇଟା ବି ମିଛ।
କ'ଣ ସେ ଲୋକକୁ ତୁ ଜାଣିନୁ? ଆଚ୍ଛା, ଯଦି ତୁ ସେ ଲୋକକୁ ଜାଣିନୁ, ତୁ କିଛି କରିନୁ, ତାହେଲେ ତୁ ସମସ୍ତଙ୍କ ଆଗରେ ମାନିଲୁ କ'ଣ ପାଇଁ ଯେ ତୁ ସେଦିନ ସରବତରେ ଭାଙ୍ଗ ମିଶେଇଥିଲୁ ବୋଲି?
ଆଉ କଣ କରିଥାନ୍ତି ମାମା, ସମସ୍ତଙ୍କ ସାମ୍ନାରେ ଯୋଉ ତାମସା ହେଲା ସେସବୁ ପରେ ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଆଉ ମୁଁ ଚାହେଁନି ମୋ ଭଉଣୀ ତା ଶାଶୁଘର ଲୋକ କେହି ବି ଖରାପ ଭାବନ୍ତୁ, କାହିଁକି ନା ତାର ଅସମ୍ମାନ ହେଲେ ସେଇଟା ମୋ ପରିବାର ପାଇଁ ଅସମ୍ମାନ। ତେବେ ମୋ ଜେଜେ ଜେଜେମା ଆଉ ଆମ ଘରର ଅସମ୍ମାନ ହେବା ପାଇଁ ମୁଁ କେମିତି ଦେଇପାରିଥାନ୍ତି? ସେଥିପାଇଁ ମୁଁ ଭାବିଲି ଯୋଉ ଭୁଲ ମୁଁ କରିନି ସେଇଟା ଯଦି ମୁଁ ମାନିଯାଏ ତାହେଲେ ଯୋଉ ସମସ୍ୟା ଦେଖାଯାଉଛି ତାର ସମାଧାନ ହେଇଯିବ। ସେଥିପାଇଁ ସେତେବେଳେ ମୁଁ ସେ କଥାକୁ ମାନିନେଲି।
ତାମାନେ ତୁ ସେ ଲୋକକୁ ଜାଣିନୁ? ସେ ଲୋକ ତୋ ନାଁରେ ମିଛ କହିଲା?
ହଁ।
ଠିକ ଅଛି, ତୁ ଚାଲ ମୋ ସାଙ୍ଗରେ ସମ୍ଭବ ପାଖକୁ ଯିବା ଆଉ ତାକୁ ମୁଁ ପଚାରିବି ତୁ କୋଉଠୁ ସେ ଲୋକକୁ ଡାକିକି ଆଣିଥିଲୁ ଆଉ ସେ ଲୋକ କ'ଣ ପାଇଁ ତୋ ନାଁରେ ମିଛ କଥା କହିଛି। ଚାଲ।
ନାଇଁ ମାମା, କଥା ଆଉ ଆପଣ ବଢାନ୍ତୁନି। ମୁଁ ଜାଣିଛି ଆପଣ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ମୋ ମନରେ ବି ଆପଣଙ୍କ ପ୍ରତି ବହୁତ ସମ୍ମାନ ରହିଛି, କିନ୍ତୁ ଆପଣ ଏବେ ଆଉ ସେ କଥାକୁ ଉଠାନ୍ତୁନି। ତେବେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଯାହା ବି ସବୁ କହିଲି ସେ ସବୁ ସତ।
ମୋର ତୋ ଉପରେ ବିଶ୍ୱାସ ଅଛି ରୀମା। ହୋଲି ଦିନ ପ୍ରକୃତରେ କ'ଣ ହେଇଥିଲା ଆଉ କିଏ ସେ ସରବତରେ ଭାଙ୍ଗ ମିଶେଇଥିଲା, ସେ ସବୁ କଥା ମୁଁ ଖୋଜି ବାହାର କରିବି। ଆଉ ଯଦି ସତରେ ତୁ ନିର୍ଦ୍ଦୋଷ, ତୁ ଏମିତି କିଛି ବି କାମ କରିନୁ, ତାହେଲେ ମୁଁ ତୋତେ କଥା ଦଉଛି, ମୁଁ ତୋତେ ସମସ୍ତଙ୍କ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିବି। ହେଲେ ମତେ ସେଥିପାଇଁ ଟିକେ ସମୟ ଦରକାର।
ଅଂଶୁ, ଅଂଶୁ, କବାଟ ଖୋଲ। ଆରେ ତୁ କାଲିଠୁ କିଛି ବି ଖାଇନୁ, ଟିକେ କଣ ଖାଇନେ?
ମୁଁ ଖାଇବିନି, ମତେ ଡିଷ୍ଟର୍ବ କରନି, ତମେ ଯାଅ ଏଠୁ। ହଁ ଧାରା, କୁହ।
ଅଂଶୁ, ଆମର ସବୁ ପ୍ଲାନ୍ ଓଲଟା ହେଇଗଲା। ଭାଇ ଆଉ ବଂଶୁ ବୁଲିଯିବା ପାଇଁ
ଦାଦା ଆଉ ଖୁଡ଼ି ତାଙ୍କୁ ଭ୍ୟାକେସନ ପ୍ଲାନ୍ ଆଣିକି ଦେଇଛନ୍ତି।
ସେମାନେ ଏବେ ଯିବା ପାଇଁ ରେଡି ହଉଛନ୍ତି। ଏମିତି ହେଲେ ତ ଭାଇ ସେ ବଂଶଠାରୁ ଅଲଗା ନ ହେଇ ଆହୁରି ବେଶୀ ଯୋଡ଼ି ହେଇଯିବେ। କିଛି ଗୋଟେ ଭାବ ଅଂଶୁ, ଜଲ୍ଦି କିଛି ଭାବ, ନହେଲେ ବହୁତ ଲେଟ୍ ହେଇଯିବ।
ରିୟା, ଚାଲ ଯିବା ଚାଲ, ନହେଲେ ଲେଟ୍ ହେଇଯିବ। ଆଚ୍ଛା, ସବୁ କିଛି ନେଇଛୁ ତ ମା?
ହଁ, ସବୁ କିଛି ନେଇଛି। ମୁଁ କି ପ୍ରକାର ବିଜନେସ୍ କରିବି ଆଉ କେଉଁ ଭାବରେ ଆରମ୍ଭ କରିବାକୁ ଚାହୁଁଛି, ତାର ଗୋଟେ ବିଜନେସ୍ ମଡେଲଟେ ତିଆରି କରିକି ମୋତେ ସେ ମହିଳା ସହାୟିକା ସଂସ୍ଥାର ଯିଏ ହେଡ୍ ସେଠିକି ନେଇକି ଯିବା ପାଇଁ କହିଥିଲେ। ମୁଁ ସେଇଟା ବି ସାଙ୍ଗରେ ନେଇକି ଯାଇଛି। ଯଦି ସେମାନଙ୍କ ତରଫରୁ ମୋତେ ଅଳ୍ପ କିଛି ସାହାଯ୍ୟ ମିଳିଯିବ, ତାହେଲେ ମୁଁ ମୋ ବିଜନେସଟା ଖୁବ୍ ଶୀଘ୍ର ଆରମ୍ଭ କରିଦେଇପାରିବି।
ଆରେ ହଁ, ସେମାନେ କହିଛନ୍ତି ଯେତେବେଳେ ନିଶ୍ଚୟ ସାହାଯ୍ୟ କରିବେ। ଚାଲ ଯିବା, ଚାଲ।
ପ୍ରିୟା, ଆରେ ମା, ତୁ ଟିକେ ଅଂଶୁକୁ ଟିକେ ବୁଝା। କାଲି ସମ୍ଭବ ଘରୁ ଆସିଲା ପରଠାରୁ ସେ କବାଟ ଦେଇକି ପଶିଛି। ମୁଁ ଯେତେ ଡାକିଲି ସେ କବାଟ ଖୋଲିଲା ନାହିଁ। ନା ଖାଉଛି, ନା ପିଉଛି, ନା ଔଷଧ ଖାଉଛି। ଏମିତି ହେଲେ ତା ଦେହ ଖରାପ ହେଇଯିବ। ତୁ ଟିକେ ବୁଝା ତାକୁ।
ମାଉସୀ, ସେ ଯେଉଁ ଭଳିଆ ଭୁଲ କରିଛି ସେଥିପାଇଁ ସେ ପ୍ରଥମେ ଅନୁତାପ କରିବା ଦରକାର। ତା ଛଡ଼ା ସମସ୍ତଙ୍କୁ ସେ ଯେମିତି ବ୍ୟବହାର ଦେଖାଉଛି ଆଉ କଥାବାର୍ତ୍ତା କରୁଛି, ତାପରେ ବି ମୁଁ ଯାଇକି ତାକୁ ବୁଝେଇବାର ପ୍ରଶ୍ନ ହିଁ ଉଠୁନି। ଆଉ ବାକି ରହିଲା ସେ ନ ଖାଇବା କଥା, ଯେତେବେଳେ ତାକୁ ଭୋକ ଲାଗିବ ସେ ଆପେ ଆପେ ଆସିକି ଖାଇଦେବ। ତମେ ସେଥିପାଇଁ ଜମା ବି ଟେନସନ୍ ନିଅନି। ଆଉ ଏମିତିରେ ବି ଆମର ଲେଟ୍ ହେଉଛି, ଆମେ ଆସୁଛୁ। ଏଇ ଦେଖ ମାଉସୀ, ଅଂଶୁ ଆମର ଆସିଗଲା। ମୁଁ ତମକୁ କହିଥିଲି ନା, ଅଂଶୁ ଆମର ବୁଝିବା ଝିଅ, ନିଜ ଭୁଲ ସେ ବୁଝିପାରିଛି। ତମେ ଅଯଥାରେ ଖାଲି ତା କଥାଟା ଭାବିକି ବ୍ୟସ୍ତ ହଉଥିଲ।
ଚାଲ ମା, ଆମର ଲେଟ୍ ହେଲାଣି।
ମାମା, ଜେଜେ, I am sorry. ମୁଁ ମୋ ଭୁଲ ବୁଝିପାରିଛି, ସେଥିପାଇଁ ମୁଁ ତମମାନଙ୍କୁ ଏବେ କ୍ଷମା ମାଗୁଛି। ମତେ ପ୍ଲିଜ କ୍ଷମା କରିଦିଅ। ମୁଁ କଥା ଦଉଛି, ଆଗକୁ ସେମିତି ଆଉ ମୁଁ କିଛି ବି କରିବିନି।
ଅଂଶୁ, ସକାଳୁ ଯାଇ ରାସ୍ତା ଭୁଲି ଯଦି କିଏ ସନ୍ଧ୍ୟାବେଳୁ ଫେରି ଆସେ, ତାହେଲେ ସେ ରାସ୍ତା ଭୁଲି ଯାଇଛି କିମ୍ବା ଭୁଲ ବାଟରେ ଯାଉଛି ବୋଲି କୁହାଯାଏନି ମା।
ତୋ ଜେଜେ ଏକଦମ ଠିକ କଥା କହିଛନ୍ତି ଅଂଶୁ, ମୁଁ ବି ବାବାଙ୍କ କଥାରେ ଏକମତ।
ଟ୍ରଷ୍ଟ ମି ମାମା, ଯାହା ମୁଁ କହିଲି ସେଇଟା ନିଶ୍ଚୟ ହବ। ତମ ପାଇଁ ବି ତ ତମର ଅଂଶୁ ସେତେବେଳେ ନିଶ୍ଚୟ ସୁନା ଝିଅ ହେଇଯିବ।
ତମ ଦି ଜଣଙ୍କ ଭିତରୁ ଏ କାମ ଯିଏ ବି କରିଥାଉ, କିନ୍ତୁ ମୁଁ କହିବି ଏଇଟା ଗୋଟେ ବହୁତ ଭଲ କଥା। ତମେ ଦି ଜଣ ବଂଶୁ ବୋହୂ ଆଉ ସମ୍ଭବକୁ ବାହାରକୁ ବୁଲିବା ପାଇଁ ପଠେଇବାର ବ୍ୟବସ୍ଥା କରିଥିବାରୁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବଂଶୁ, ନେ ଏ ଟିକେଟଟା ନେ, ଆଉ ଏଥିରେ ଟିକେ ହସି ଦେ।
ଏବେ ତାହେଲେ ଯାଅ, ତମେ ଦି ଜଣ ତମମାନଙ୍କର ଜିନିଷ ପ୍ୟାକ୍ କରିଦିଅ। ତାପରେ ଶୁଆ ସାରି ଦି ଜଣ ଯାକ ଫୁର କରିକି ଉଡ଼ିଯିବ।
ଠିକ ଅଛି ଜେଜେମା।
ଆଉ ପୁଣି ଠିଆ ହେଲ କ'ଣ ପାଇଁ? ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।